ଆରମ୍ଭ କରିବା ଆଜିର ବିତର୍କ କେବେ ଲିଭିବ ନିଆଁ। ଏଥିରେ ଆମ ସହିତ ସାମିଲ ହେଉଛନ୍ତି ପରିବେଶବିତ୍ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଏବଂ ଟାସ୍କ ଫୋର୍ସର ସଦସ୍ୟ ମଧ୍ୟ ସେ, ଏବଂ ସାମାଜିକ କର୍ମୀ ପରିବେଶବିତ୍ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଏଇଥିପାଇଁ ଆରମ୍ଭ କରିବାକୁ ଚାହୁଁଛି ଯେ ଆପଣ ଟାସ୍କ ଫୋର୍ସର ମଧ୍ୟ ସଦସ୍ୟ ଅଛନ୍ତି, କିନ୍ତୁ ପ୍ରାୟ 2 ସପ୍ତାହ ଧରି ଜଙ୍ଗଲ ଜଳିପୋଡ଼ି ପାଉଁଶ ହେବା ପରେ ଟାସ୍କ ଫୋର୍ସ ଗଠନ ହେଉଛି। ଜଣେ ପରିବେଶବିତ୍ ହିସାବରେ ଏ ଚିତ୍ର ଦେଖିବା ପରେ ଆପଣଙ୍କୁ ଯେତିକି ଏ ଚିତ୍ର ବ୍ୟଥିତ କରୁଥିବ, ତାଠାରୁ ଅଧିକ ଚିନ୍ତିତ କରୁଥିବ ଏବଂ ଟାସ୍କ ଫୋର୍ସ ଗଠନର ଯେଉଁ ପ୍ରୟାସ ଆରମ୍ଭ ହେଲା ତାକୁ ନେଇକରି ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ବି ଆସୁଥିବ ଯେ ପ୍ରକୃତରେ କ'ଣ ପାଇଁ ଏତେ ଦିନ ପରେ, ସପ୍ତାହ ସପ୍ତାହ ବିତିଲା ପରେ ସରକାର ପୁଣି ଟାସ୍କ ଫୋର୍ସ ଗଠନ କରୁଛନ୍ତି? ଏତେ ଘଟଣା ଘଟିବା ପରେ ଏତେ ବିଳମ୍ବରେ କାହିଁକି ସରକାର ଏସବୁ ପ୍ରୟାସ ଆରମ୍ଭ କରୁଛନ୍ତି?
ଯେତେବେଳେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆରୁ ଖବର ଆସିଲା ଯେ ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜିଲ୍ଲାରେ ଫରେଷ୍ଟ ଫାୟାର ଲାଗିଛି, ଫରେଷ୍ଟ ସ୍ପଟ୍ସ ଆସୁଛି, ସାଟେଲାଇଟ୍ ଚିତ୍ର ମାଧ୍ୟମରେ ଆମେ ସମସ୍ତେ ଦେଖିଲେ, ନିଶ୍ଚିତ ଭାବରେ ଦୁଃଖିତ ଏବଂ ମର୍ମାହତ ହେବାର ସେଇଟା ଗୋଟେ ବିଷୟ ଥିଲା। ଏଇଥିପାଇଁ ଓଡ଼ିଶାରେ ସମଗ୍ର ଦେଶରେ ସବୁଠୁ ଅଧିକ ଏଭଳିଆ ଘଟଣା ଘଟିଛି। କୁହାଯାଉଛି ନଭେମ୍ବର 1ରୁ ଆଜି ପର୍ଯ୍ୟନ୍ତ ପାଖାପାଖି 16,005ଟି ଫାୟାର ସ୍ପଟ୍ସ ଚିହ୍ନିତ ହେଇଛି। ଅନ୍ୟପକ୍ଷରେ ଦ୍ୱିତୀୟ ରାଜ୍ୟ ହିସାବରେ ତେଲେଙ୍ଗାନା, ଯେଉଁଠିକି ଜଙ୍ଗଲ ଆକାର କମ୍ ଅଛି ଆମଠାରୁ, ସେଇଠି ମାତ୍ର 4500। ତାପରେ ତଳକୁ ଅଛି ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ। ତ ଏ ହେଉଛି ପିକ୍ଚର। ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଏଇଥିପାଇଁ ମର୍ମାହତ କରିବ ଯେ ଆମ ରାଜ୍ୟର ଯେଉଁ ଜଙ୍ଗଲ ସମ୍ପଦ ନିଆଁରେ ଜଳିପୋଡ଼ି ପାଉଁଶ ହେଇଯାଉ, ଜୈବ ବିବିଧତା ହ୍ରାସ ପାଉ, ଯେଉଁ ସ୍ଥାନୀୟ ଅଧିବାସୀମାନେ, ଆଦିବାସୀମାନେ ଜଙ୍ଗଲ ଉପରେ ସେମାନଙ୍କର ଜୀବନ ଜୀବିକା ପାଇଁ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ଏହାଦ୍ୱାରା ପ୍ରଭାବିତ ହେବେ। ଆମର ଜଳବାୟୁ ମଧ୍ୟ ପ୍ରଭାବିତ ହେବ। ତାପମାତ୍ରା ନିୟନ୍ତ୍ରଣ ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ ବର୍ତ୍ତମାନ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଛି, ସେଥିରେ ମଧ୍ୟ ଇଏ ଆହୁରି ଅଧିକ ଯୋଗଦାନ କରିବ। ଏ ସମସ୍ତ ବିଷୟକୁ ତର୍ଜମା କଲେ
2 ସପ୍ତାହ ଧରି ଜଙ୍ଗଲ ଜଳିକି ପାଉଁଶ ହୋଇଯାଉଛି, ସରକାର କେମିତି ଜାଣିପାରୁନାହାନ୍ତି? ସରକାରଙ୍କ ମେକାନିଜିମ୍ କାମ କରୁଛି, ସରକାରଙ୍କ ବିଭାଗ କାମ କରୁଛି, ମନ୍ତ୍ରୀ ଅଛନ୍ତି, ମାଳମାଳ ଅଧିକାରୀ, ଅଫିସର ଏବଂ କର୍ମଚାରୀ ୟା ଦେହରେ ସାମିଲ ଅଛନ୍ତି। ସରକାର ନ ଜାଣିବା ବା ଇଏ ସରକାରଙ୍କ ଅଜ୍ଞତା ନା ଅତି ଖାମଖିଆଲି ଭାବରେ ବା ଇଏ ଏକ କାଜୁଆଲ ଆପ୍ରୋଚ୍ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ନ ଜାଣିବାଟା ଠିକ୍ ନୁହଁ। ସମସ୍ତେ ଜାଣିଛନ୍ତି। ଏଇଥିପାଇଁ ଯେଉଁ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ପାଖରୁ ସାଟେଲାଇଟ୍ ଡେଟା ପ୍ରତ୍ୟେକ ଦିନ ଆସୁଛି ଆମ ରାଜ୍ୟକୁ, ହେଡକ୍ୱାର୍ଟର୍ସକୁ ଆସୁଛି।
ତାମାନେ କାଜୁଆଲ ଆପ୍ରୋଚ୍ ସାର୍?
ମେ ବି ସେଇଟା ହେଇପାରେ ଯେ ଆମର ଯେତିକି ପ୍ରସ୍ତୁତ ଥିଲା ଆକୁ ଫେସ୍ କରିବା ପାଇଁ, ସେଇଟା ଯଥେଷ୍ଟ ନଥିଲା।
ଏବଂ ଅନେକ ଥର ଯେଉଁମାନେ ବନ୍ୟପ୍ରାଣୀ ବିଶେଷଜ୍ଞ ହୁଅନ୍ତୁ, ପରିବେଶବିତ୍ ହୁଅନ୍ତୁ, ଯେଉଁମାନେ ଏ ବାବଦରେ ଲଗାତାର ଭାବରେ କାମ କରୁଛନ୍ତି, କିଛି ସମୟ ପୂର୍ବରୁ ମୁଁ ତ ସୁଦର୍ଶନ ଦାସଙ୍କ ସହିତ କଥା ହେଉଥିଲି, ଯିଏକି ଆମ ସହିତ ଷ୍ଟୁଡ଼ିଓରେ ମଧ୍ୟ ଉପସ୍ଥିତ ଅଛନ୍ତି। ସେ କହିଲେ ଇଏ ଗୋଟେ ଚିରାଚରିତ ପ୍ରଥା ବା ଇଏ ଗୋଟେ ଆନୁଆଲ ଇଭେଣ୍ଟ, ପ୍ରତିବର୍ଷ ଏମିତି ଘଟଣା ହୁଏ। ଅର୍ଥାତ୍ ସରକାର ବୋଧେ ଏତେ କାଜୁଆଲି ନେଇଗଲେ ଯେ ନିଆଁ ଲାଗିବ, ପୁଣି ତ ଲିଭିଯିବ, ଆମେ କାହିଁ ଏତେ ଗୁରୁତ୍ୱର ସହିତ ନେବୁ? ନା ଏଥର ବ୍ୟାପକତା ଅଧିକ, ସେଇଥିପାଇଁ ଟାସ୍କ ଫୋର୍ସ ପର୍ଯ୍ୟନ୍ତ ଗଠନ କରିବା ପାଇଁ ସରକାର ଚିନ୍ତା ବୋଧେ କଲେ?
ହଁ, ନିଶ୍ଚିତ ଭାବରେ ବ୍ୟାପକତା ଏଇଥିପାଇଁ ଅଧିକ ହେଇଛି। ଏ ବର୍ଷ ତାପମାତ୍ରା ହଠାତ୍ ବହୁତ ବୃଦ୍ଧି ପାଇଛି, ବର୍ଷା ଅନେକ ଦିନ ଧରିକି ହେଇନାହିଁ, ପବନ ପଶ୍ଚିମ ପଟୁ, ଉତ୍ତର ପଟୁ ଏବଂ ମଧ୍ୟ ଭାରତରୁ ଗରମ ପବନ ପ୍ରବାହିତ ହେଉଛି, ସମୁଦ୍ରରୁ ଭିତରକୁ ପବନ ଆସିବା କମିଯାଇଛି। ଏ ସବୁ ପ୍ରକାର ଭୌଗୋଳିକ ପରିସ୍ଥିତି ନିଆଁକୁ ବ୍ୟାପିବାରେ ଯଥେଷ୍ଟ ସହାୟତା ପ୍ରଦାନ କିଛି ମାତ୍ରାରେ ଲାଗେ, ଏତେ ବହୁତ ଆକାରରେ ଲାଗେ ନାହିଁ ଏବଂ ରାଜ୍ୟର ସବୁ ଜିଲ୍ଲାରେ, ସବୁ ଜାଗାରେ ଅନେକ ଗୁଡ଼ିଏ ଫାୟାର ସ୍ପଟ ଚିହ୍ନିତ ହୁଏତ ଆଗରୁ ହେଇନାହିଁ।
କିନ୍ତୁ ପ୍ରତିବର୍ଷ ଏମିତି ନିଆଁ ଲାଗେ?
ଏଇଟା
ଟିକେ ସଂକ୍ଷେପରେ ରିଆକ୍ଟ କରିଦିଅନ୍ତୁ, ତାପରେ ମୁଁ ସୁଦର୍ଶନ ଦାସଙ୍କ ପାଖକୁ ଯିବି। ଯେ ପୂର୍ବାନୁମାନ ଏବଂ ଆକଳନ କରିବା ଇଏ ତ ଉତ୍ତମ ପ୍ରଶାସନ ବୋଲି କୁହାଯାଏ। To anticipate is administration. ଅର୍ଥାତ୍ ଆମେ ଆଣ୍ଟିସିପେଟ୍ କରିପାରୁନି କି ଗତ ବର୍ଷ କମ୍ ଲାଗିଥିଲା, ଏଥର କେମିତି ଅଧିକ ଲାଗିବ, ସେଇଟା ହେଉଛି ଗୋଟେ କାଜୁଆଲ ଆପ୍ରୋଚ୍ ବୋଲି ମୁଁ ସେଇଥିପାଇଁ ପଚାରିଲି ଆପଣଙ୍କୁ।
ନାଇଁ, ପ୍ରକୃତ ସତ୍ୟ ହେଉଛି ବୋଧ ହୁଏ ଆମର ଯେଉଁ ନେଟୱାର୍କିଂ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, ସେଇଥିରେ କିଛି ଦୁର୍ବଳତା ରହିଯାଇଛି। ନେଟୱାର୍କିଂ ମାନେ ଏଇଆ ମୁଁ କହିବାକୁ ଚାହୁଁଛି, ଯେଉଁ ମାନେ ଫରେଷ୍ଟ ଅଧିକାରୀମାନେ ରହିଲେ, ଜଙ୍ଗଲ ଅଧିକାରୀମାନେ ତାଙ୍କ ନିଜ ଇଲାକାରେ ଜଙ୍ଗଲ ଅଞ୍ଚଳରେ ରହିଲେ, ସେମାନେ ସେଇଠିକାର ଯେଉଁ ବନ ସୁରକ୍ଷା ସମିତି ଅଛନ୍ତି, ସେମାନଙ୍କର କର୍ମକର୍ତ୍ତା, ବେସରକାରୀ ସଂସ୍ଥା, ସେମାନଙ୍କୁ ନେଇକରି ଗୋଟେ ନେଟୱାର୍କିଂ ତା ବହୁତ ପୂର୍ବରୁ ଅନେକ ଗୁଡ଼ିଏ ମିଟିଂ କରିବାର ଆବଶ୍ୟକତା ଅଛି।
ସେମାନଙ୍କୁ
ସେମାନଙ୍କୁ କନଫିଡେନ୍ସକୁ ନେବାକୁ ଅଛି। ଏଭଳିଆ ମଧ୍ୟ କହିବାକୁ ଅଛି, ଯଦି ଆମ ଇଲାକାରେ ଏ ବର୍ଷ ଜଙ୍ଗଲରେ ନିଆଁ ନ ଲାଗେ ତାହେଲେ ଆପଣମାନଙ୍କୁ ପୁରସ୍କୃତ କରାଯିବ। ଏଭଳିଆ ଏବେ ଆମେ ଯେଉଁ ପରିମାଣରେ ଖର୍ଚ୍ଚ କରୁଛେ,
ମୁଁ ତ ଆଶ୍ଚର୍ଯ୍ୟ ହେଉଛି ସୁଦର୍ଶନ ଦାସ, ଯୋଉ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ କହୁଛନ୍ତି ଯେ ଆମେ ଆଶଙ୍କା କେମିତି କରିପାରୁନି, ଆମେ ଆଣ୍ଟିସିପେଟ୍ ବା ପୂର୍ବାନୁମାନ ବା ଆକଳନ କେମିତି କରିପାରୁନେ ଯେ ବହୁତ ବର୍ଷ ଧରି ଚାଲୁଛି, ଗୋଟେ ଆନୁଆଲ ଇଭେଣ୍ଟ କହିବାକୁ ଗଲେ ପ୍ରତି ବର୍ଷ ନିଆଁ ଲାଗୁଛି ଏବଂ ଏ ବର୍ଷ ବ୍ୟାପକତା ଅଧିକ ହୋଇଯାଇପାରେ। ତେଣୁ ଆମେ ପୂର୍ବରୁ ଯେଉଁ କଥା ସାର୍ କହୁଥିଲେ ଯେ ଭିଏସ୍ଏସ୍ ମାନଙ୍କୁ କନଫିଡେନ୍ସ ନେବା, ସ୍ଥାନୀୟ ଅଧିବାସୀଙ୍କୁ କନଫିଡେନ୍ସରେ ନ ନେବା, ଇଏ ପ୍ରକୃତରେ ସ୍ଥିତିକୁ ଆହୁରି ତ ଜଟିଳ କରିଦେଲା। ମୁଁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ରାଜନେତାର ହ୍ୟାଙ୍ଗଓଭରରୁ ଦୂରେଇ ଯାଇ ଆପଣ ସ୍ଥିତିକୁ ଅନୁଧ୍ୟାନ କଲେ ଜଣେ ପରିବେଶବିତ୍ ହିସାବରେ ଏବଂ ଏ ଚିତ୍ର ଆପଣଙ୍କୁ ମଧ୍ୟ ବ୍ୟଥିତ କଲା, ଚିନ୍ତିତ କଲା, ସେଇଥିପାଇଁ ଆପଣ ଯାଇକରି ଘଟଣାସ୍ଥଳ ମଧ୍ୟ ଅନୁଧ୍ୟାନ କଲେ। ସେଥିପାଇଁ ତ ମୁଁ ଓଟିଭି ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବି ଦେବି।
ଦେଖନ୍ତୁ, ମୁଁ 3 ଦିନ ଧରିକି ଶିମିଳିପାଳ ଅଞ୍ଚଳରେ ଏବଂ କୁଲଢିଆ ଏବଂ ନୀଳଗିରି ରେଞ୍ଜରେ, ଫରେଷ୍ଟ ରେଞ୍ଜରେ ବୁଲିଛି। ଆପଣ ଯେଉଁ ନିଆଁକୁ ଦେଖାଉଛନ୍ତି, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସ୍କ୍ରିନ୍ରେ ଦେଖାଉଛନ୍ତି, ସେ ନିଆଁକୁ ମୁଁ ଅତି ନିକଟରୁ ଦେଖିଛି ଏବଂ ସେ ନିଆଁ
କ୍ୟାମେରା ଲେନ୍ସ ତ କିଛି କମ୍ ଚିତ୍ର ମାନେ ଦେଖାଉଛି।
ସେ ନିଆଁକୁ ପାଖରେ ଯେଉଁମାନେ ଅଛନ୍ତି ଗାଁର ଅଧିବାସୀମାନେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛି ଏବଂ ଆଲୋଚନା କଲା ଭିତରେ କେତୋଟି କଥା ମୋତେ ଭାରି ବ୍ୟଥିତ କରୁଛି। ଯାହା କହୁଥିଲେ ଜୟକୃଷ୍ଣ ବାବୁ ଯେ ଗୋଟେ ପ୍ରିଭେଣ୍ଟିଭ, ମାନେ ଆମେ ଜାଣିଛୁ ଯେ ପ୍ରତିବର୍ଷ ନିଆଁ କିଛି କିଛି ଜାଗାରେ ଲାଗେ, କିନ୍ତୁ ଏବର୍ଷ ଗୋଟେ ପ୍ରିଭେଣ୍ଟିଭ ଆକାରରେ ଯାହା ଆଗରୁ ହେଉଥିଲା ଯେ ଗାଁ ଲୋକଙ୍କୁ ଏକାଠି କରେଇକି ଆଉ ଯେମିତି ନିଆଁ ନ ଲାଗିବ, କିଏ ନିଆଁ ଲଗାଉଛି ତାକୁ ଜଗିବା, ଜଙ୍ଗଲକୁ ଜଗିବା, ଏଇ ଯେଉଁ ପ୍ରକ୍ରିୟାଟା ହୁଏ, ଏ ବର୍ଷ ସେ ପ୍ରକ୍ରିୟା ଆଦୌ ହେଇନାହିଁ।
ପ୍ରତିକାର।
ଏ ନମ୍ବର 1। ନମ୍ବର 2 ହେଉଛି, ଆପଣ ଯଦି ଦେଖିବେ, ଆପଣ କହୁଛନ୍ତି ଭିଏସ୍ଏସ୍ କଥା, ବନ ସୁରକ୍ଷା ସମିତି କଥା। ଓଡ଼ିଶାରେ ପାଖାପାଖି 12,000 ବନ ସୁରକ୍ଷା ସମିତି ଗଠିତ ହେଇଥିଲା।
କାମ କରୁଛି। ଆଚ୍ଛା।
ତା ଭିତରୁ କେତେ କାର୍ଯ୍ୟ କରୁଛି, କେତେ କାର୍ଯ୍ୟ କରୁନି, ତାକୁ ଅନୁସରଣ କି କରିଛନ୍ତି କି ଜଙ୍ଗଲ ବିଭାଗ?
ଆଚ୍ଛା।
କରିନାହାନ୍ତି। ଶିମିଳିପାଳରେ ଦେଖିବେ, ବନ ସୁରକ୍ଷା ସମିତି ଯେଉଁଟା ସରକାରଙ୍କ ପ୍ରୟୋଜିତ ଗୋଟେ କମିଟି, ତା ବାହାରେ ଆଉ ଗୋଟେ କମିଟି ଅଛି, ତା ନାଁ ହେଉଛି ଜଙ୍ଗଲ ସୁରକ୍ଷା କମିଟି। 400 ପାଖାପାଖି ଜଙ୍ଗଲ ସୁରକ୍ଷା କମିଟି ଅଛି ଶିମିଳିପାଳ ଭିତରେ। ମୁଁ ସେମାନଙ୍କ ସହିତ ଆଲୋଚନା କଲି ଏବଂ ମୟୂରଭଞ୍ଜ ବନ ସୁରକ୍ଷା ମଞ୍ଚ ସହିତ ଆଲୋଚନା କଲି ଏବଂ ସମସ୍ତଙ୍କର କହିବା କଥା ହେଉଛି ଯେ ବନ ବିଭାଗ ସେମାନଙ୍କୁ ଆଦୌ କନଫିଡେନ୍ସକୁ ନେଉନାହିଁ ବା ସେମାନଙ୍କୁ ଏଇ ଯେଉଁ ଜଙ୍ଗଲ ସୁରକ୍ଷା କରିବା କ୍ଷେତ୍ରରେ ତାଙ୍କୁ ଯେଉଁ ପ୍ରାଧାନ୍ୟ ଦେବା କଥା ଦେଉନି।
ଆଚ୍ଛା।
ମୁଁ ଗୋଟେ ଛୋଟ ଉଦାହରଣ ଦେବି ଆପଣଙ୍କୁ ଭବାନୀ। ଗୋଟେ ଲକ୍ଷ୍ମୀପଶି ବୋଲି ଗୋଟେ ପଞ୍ଚାୟତ ଅଛି, ଲୁଲୁଙ୍ଗ ଯେଉଁ ଜାଣିଛନ୍ତି, ଲୁଲୁଙ୍ଗ ଅଛି, ଲୁଲୁଙ୍ଗ ପାଖରେ ସେଠି ଜଣେ ଲୋକ ଦେଖାହେଲେ, ମୋର ଗାଁ ଲୋକ ଦେଖାହେଲେ।
ହଁ, ଲୁଲୁଙ୍ଗ, ହଁ ଆଜ୍ଞା। ହୁଁ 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 ଆଜ୍ଞା ଆଜ୍ଞା।
ତା ଭିତରୁ ଭଗତ କିସ୍କୁ ବୋଲି ଜଣେ ଲୋକ ଅଛି, ସେ ମୋତେ ଦେଖେଇଲା ଗୋଟେ ପାହାଡ଼କୁ।
ହୁଁ ହୁଁ ଆଜ୍ଞା।
ସେ ପାହାଡ଼ ନାଁ ହେଉଛି କୃଷ୍ଣଚୂଡ଼ା ପାହାଡ଼।
ହୁଁ।
ସେ ପାହାଡ଼ ନଣ୍ଡା ହେଇଯାଇଥିଲା।
ଆଚ୍ଛା।
5 ବର୍ଷ ତଳେ ସେ ଗାଁର ଲୋକମାନେ ଏକାଠି ହେଇକି ସେ ପାହାଡ଼କୁ ଜଗିଲେ ଏବଂ ଜଗିଲା ପରେ 5 ବର୍ଷ ଭିତରେ ସେଠି ଜଙ୍ଗଲ ସୃଷ୍ଟି ହେଲା, ମୋଟା ମୋଟା ଗଛ ସବୁ ସୃଷ୍ଟି ହେଲା।
ଆଚ୍ଛା।
ତାପରେ ବନ ବିଭାଗ ଆସି ତାକୁ କହିଲେ, ତମେ କିଏ ଏଠି, ଭାଗ ଏଠୁ, ଇଏ ହେଉଛି ଆମର। ଏବଂ ତାପରେ ଜଙ୍ଗଲଟା ତାଙ୍କ ହାତରୁ ନେଇଗଲେ। ଏବେ ସେ ଜଙ୍ଗଲ କାଟିକି ମାନେ କଟା ହେଇକି ପଦା ହେବାକୁ ଯାଉଛି। ମୋ କହିବା କଥା ହେଉଛି, ଏ ଯେଉଁ ଜଙ୍ଗଲ, ଯେଉଁ ଜଙ୍ଗଲରୁ କି ଆଦିବାସୀମାନେ, ଜଙ୍ଗଲର ଅଧିବାସୀମାନେ ବଞ୍ଚନ୍ତି, କିଏ ହରିଡ଼ା, କିଏ ବାହାଡ଼ା, କିଏ ମହୁଲ, କିଏ ମହୁ ସେ ସଂଗ୍ରହ କରିକି ବଞ୍ଚନ୍ତି, କିଏ ପତ୍ର, ସେଇମାନଙ୍କ ହାତରେ ଯେତେ ପର୍ଯ୍ୟନ୍ତ ଆପଣ ଦେଇନାହାନ୍ତି ଦାୟିତ୍ୱ, ଯାକୁ ଜଗିବାର ଦାୟିତ୍ୱ, ସେତେ ପର୍ଯ୍ୟନ୍ତ ସେ ସମାଧାନ ହେଇପାରିବ ନାହିଁ।
ଓକେ।
ଆଉ ଦେଖନ୍ତୁ ଗୋଟେ କଥା, ଇଏ ସେଠି ଗୋଟେ ପୋଷ୍ଟ କ୍ରିଏଟ୍ କରାହେଇଛି। ସେ ପୋଷ୍ଟ ନାଁ ହେଉଛି ଫରେଷ୍ଟ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ। 500 ଫରେଷ୍ଟ ପ୍ରୋଟେକ୍ସନ ଆସିଷ୍ଟାଣ୍ଟକୁ ନିଯୁକ୍ତି ଦିଆହେଇଥିଲା 2-3 ବର୍ଷ ତଳେ।
ଯେ ଏବେ ଆପଣ ଟିକେ ସନ୍ତୁଷ୍ଟ ଥିବେ, କମ୍ ସେ କମ୍ ଟାସ୍କ ଫୋର୍ସ ଗଠନ ହେଲା, 2 ସପ୍ତାହ ପରେ ସରକାର ତ ଆକ୍ସନ ମୋଡକୁ ବି ଆସିଲେ ନା, ଗମ୍ଭୀରତାକୁ ବୁଝିଲେ।
ମୁଁ ଗୋଟେ ପଟରେ ଖୁସି ଯେ ଜୟକୃଷ୍ଣ ବାବୁ ସେ କମିଟିରେ ମେମ୍ବର ହେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, କାରଣ ସେଇ ଓଡ଼ିଶା ଏନଭାୟରନମେଣ୍ଟ କଂଗ୍ରେସରେ ଆମେ ସାଙ୍ଗ ହେଇ କାମ କରୁଛୁ, ସେଥିରେ ସେ ସଭ୍ୟ ହୋଇଛନ୍ତି, ତାଙ୍କୁ ମୁଁ ସେଥିପାଇଁ କଂଗ୍ରାଚୁଲେଟ୍ କରୁଛି।
ବହୁତ ବିଶେଷଜ୍ଞ କାମ କରୁଛନ୍ତି।
କିନ୍ତୁ ମୁଁ I want to tell the government, ଯେଉଁ ଟାସ୍କ ଫୋର୍ସ କରିଛନ୍ତି ଆପଣ, ତା ଭିତରୁ ଜଣେ ଆଦିବାସୀ ଲୋକଙ୍କୁ ଯିଏକି ଫରେଷ୍ଟ ପ୍ରୋଟେକ୍ସନରେ କାମ କରୁଛି, ଜଣକୁ ନେଇପାରିଲେନି ଆପଣ, ଯାହାଠୁ ଆପଣ ଜାଣିଥାନ୍ତେ ଯେ ଫରେଷ୍ଟ ପ୍ରୋଟେକ୍ସନ ମାନେ କ'ଣ, ଜଙ୍ଗଲ।
ତାମାନେ ଟାସ୍କ ଫୋର୍ସ ଗଠନକୁ ନେଇକରି ବି ଆପଣ ପ୍ରଶ୍ନ ଉଠାଉଛନ୍ତି।
Yes, I want to raise serious question.
ଆଚ୍ଛା।
ଯେଉଁମାନଙ୍କୁ ରଖିଛନ୍ତି ଆପଣ, କୋଉମାନେ ସେମାନେ?
ଓକେ।
ଜଣେ, ଦି ଜଣ, ତିନି ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ହେଉଛନ୍ତି ତୁମ ସରକାରୀ ବାବୁ। ଆଉ ଯୋଉ ବାବୁମାନେ ହିଁ ଜଙ୍ଗଲକୁ ଧ୍ୱଂସ କରୁଛନ୍ତି ଓଡ଼ିଶାରେ, ଯୋଉ ବାବୁମାନେ ହିଁ, ମୁଁ ଯଦି କହିବି ଯୋଉ
ବିଶ୍ୱଜିତ ମହାନ୍ତି, ଆପଣମାନେ ତ ଖୁସି ହେବା କଥା ଯେ ଟାସ୍କ ଫୋର୍ସ ଗଠନ ହେଲା। ଆପଣ ଏବେ ଟାସ୍କ ଫୋର୍ସର କୋଉମାନେ ସଦସ୍ୟ ରହିଲେ ତାକୁ ନେଇକରି ପରିବେଶବିତ୍ ଏବଂ ସାମାଜିକ କର୍ମୀ ଏବଂ ରାଜନୀତି କରୁଥିବା ସୁଦର୍ଶନ ଦାସ ସେ ହ୍ୟାଙ୍ଗଓଭରରୁ ଏପର୍ଯ୍ୟନ୍ତ ବୋଧହୁଏ ଯାଇନାହାନ୍ତି, ସେଇଥିପାଇଁ ସେ ସରକାରଙ୍କୁ ସମାଲୋଚନା ବି କରିଦେଉଛନ୍ତି ଯେ ଟାସ୍କ ଫୋର୍ସ ଗଠନ ହେଲା, ଯେଉଁମାନେ ସଦସ୍ୟ ରହିଲେ ସେମାନଙ୍କର ସଦସ୍ୟତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି।
ନାଇଁ, ହଁ, ନାଇଁ, ହଁ, ପ୍ରଶ୍ନ ଉଠା ହେଉଛି ଏଥିପାଇଁ ସୁଦର୍ଶନ ଉଠାଉଛନ୍ତି, ମୁଁ ବି ତାଙ୍କ ସାଙ୍ଗେ ଏକମତ। ଟ୍ରାଇବାଲ ଜଣେଇଲେ ଟ୍ରାଇବାଲ ଲୋକ ସେଠି ସ୍ଥାନ ପାଇଲେନି। କୌଣସି ଏନଜିଓ ଯିଏକି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ପାଇଁ କାମ କରୁଛନ୍ତି ସେ ବି ସ୍ଥାନ ପାଇଲେନି। କୌଣସି ଏନଜିଓ ଯିଏକି ଫରେଷ୍ଟ ପ୍ରୋଟେକ୍ସନ ପାଇଁ କାମ କରୁଛନ୍ତି ସେ ବି ସ୍ଥାନ ପାଇଲେନି।
କୌଣସି ଏନଜିଓ ଯିଏକି ଗ୍ରାଉଣ୍ଡରେ ଅଛନ୍ତି, ଆକ୍ଚୁଆଲି ଫରେଷ୍ଟ ଲୋକ କମ୍ୟୁନିଟି ସାଙ୍ଗେ କାମ କରୁଛନ୍ତି ମିଶିକି, ସେ ବି ସ୍ଥାନ ପାଇଲେନି। ଏ ଟାସ୍କ ଫୋର୍ସ ମାନେ କ'ଣ? ଏଇଟା ଗୋଟେ ସରକାରୀ ଟାସ୍କ ଫୋର୍ସ ହେଇଛି, ସରକାରୀ ଇନପୁଟ୍ରେ ହିଁ ଚାଲିବ। ଏବଂ ଯେଉଁମାନେ ମେନ୍ 2 ଜଣ ଲୋକ ଯେଉଁମାନେ ରହିଛନ୍ତି, ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଏବଂ ପିସିସିଏଫ୍ ଜେନେରାଲ, ସେମାନେ ତ କାର୍ଯ୍ୟରତ ସରକାରୀ ଅଧିକାରୀ। ସେମାନେ ତ ଫେଲ୍ କରିଛନ୍ତି ବୋଲି ତ ନିଆଁର ଅବସ୍ଥା ଏମିତି ହେଲା। ଏବଂ ସେଇମାନେ ନିଜେ ରହିବେ ଟାସ୍କ ଫୋର୍ସ, ସେମାନେ ଗୁଣିଆ ହେଇକି, ମାନେ ଡାହାଣୀ ହେଇକି ଲାଗିବେ, ଗୁଣିଆ ହେଇକି ଛଡ଼େଇବେ, ଇଏ କି ନିୟମ ମୁଁ ବୁଝିପାରୁନି। ପିସିସିଏଫ୍ ଜେନେରାଲ କ'ଣ ଯାଇ କହିଥିଲେ 5 ଦିନ ତଳେ? ଯାଇ କହିଲେ ଶିମିଳିପାଳ ନିଆଁ ଲିଭିଗଲା, ସବୁ କଣ୍ଟ୍ରୋଲ ଆସିଗଲା, ଶିମିଳିପାଳ ନିଆଁ ଯୋଉ ଲାଗିଛି ବଡ଼ ବଡ଼ ଗଛ ହବ ସୁରକ୍ଷିତ ଅଛି, ଛୋଟ ଗ୍ରାଉଣ୍ଡ ଫାୟାର ହେଇଛି, ସେଟା ହାନିକର ନୁହଁ।
କିନ୍ତୁ ଟାସ୍କ ଫୋର୍ସର ସଦସ୍ୟ ତ ଶ୍ରୀଯୁକ୍ତ ପାଣିଗ୍ରାହୀ ଏକଥାକୁ ବି ସ୍ୱୀକାର କରୁଛନ୍ତି ଯେ ବିଏସ୍ଏସ୍ ହଉ, ଏନଜିଓ ହଉ, ଏ ସମସ୍ତଙ୍କୁ ନେଇକରି ନେଟୱାର୍କିଂ ହେଇପାରୁନି।
ଏସବୁ ଷ୍ଟେଟମେଣ୍ଟ ସେ ଦେଇକି ଆସିଥିଲେ।
ଏକଥାକୁ ତ ସଦସ୍ୟ ସ୍ୱୀକାର ବି କରୁଛନ୍ତି ଯେ ଦୁର୍ବଳତା ଅଛି ବୋଲି।
ଯେତିକି ଅଛି ଯଥେଷ୍ଟ ହେଇନାହିଁ।
ହଁ, ମୁଁ ଟିକେ ବିଶ୍ୱଜିତ ମହାନ୍ତି ରିଆକ୍ଟ କରନ୍ତୁ, ତାପରେ ମୁଁ ଆପଣଙ୍କ ପାଖକୁ ଯିବି।
ଆପଣ ଦେଖନ୍ତୁ, ହଁ, ଆପଣ ଦେଖନ୍ତୁ, ଯୋଉ ଭିଏସ୍ଏସ୍ ସାଙ୍ଗରେ ଯୋଉ ମିଟିଂ ହେବା କଥା, ଆଜି କରଞ୍ଜିଆ ଡିଭିଜନର ଠାକୁରମୁଣ୍ଡା ରେଞ୍ଜର ପତ୍ରପଡ଼ା ଗାଁରେ ଆଜି ମିଟିଂ ହେଉଛି ସକାଳେ।
ଆଜ୍ଞା। ଆଜ୍ଞା।
2 ମାସ ହେଲା କୁଆଡ଼େ ଯାଇଥିଲା ଶିମିଳିପାଳ ଅଥରିଟିଜ ମାନେ? ଶୋଇଥିଲେ ଘରେ? ଦରମା ଦିଆହେଇକି ତାଙ୍କୁ କ'ଣ ପାଇଁ ରଖାଯାଇଛି? ଏବଂ ଯୋଉ ଟାସ୍କ ଫୋର୍ସ କରିଛନ୍ତି, ଟାସ୍କ ଫୋର୍ସ ମାନେ କ'ଣ ମୁଁ ବି ବୁଝିପାରୁନି। କାରଣ ଜଙ୍ଗଲ ନିଆଁଟାକୁ କେମିତି କଣ୍ଟ୍ରୋଲ କରାଯିବ, କ'ଣ କ'ଣ ପ୍ରିପାରେସନ କରାଯିବ, କ'ଣ କ'ଣ ମାନେ ଷ୍ଟେପ୍ସ ନିଆଯିବ, ଏସ୍ଓପି ମାନେ ଜାରି କରିଛି ଫରେଷ୍ଟ ଡିପାର୍ଟମେଣ୍ଟ 2017 ମସିହାରୁ, 4 ବର୍ଷ ତଳୁ। ଏସ୍ଓପି କପି ମୋ ପାଖରେ ଅଛି, ସବୁ ଡିଏଫ୍ଓଙ୍କ ପାଖରେ ଅଛି। ସେଇ ଏସ୍ଓପିକୁ ଯଦି ଅକ୍ଷର ଅକ୍ଷର ସେମାନେ ଫଲୋ କରିଥାନ୍ତେ, ଏ ଅବସ୍ଥା ହେଇନଥାନ୍ତା। ଏ ଏସ୍ଓପିକୁ କାହିଁ ଫଲୋ କଲେନି? ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଓକେ।
ମିଟିଂ କାହିଁ କରାଗଲାନି? ଆମର ଦରକାର ଆକାଉଣ୍ଟେବିଲିଟି। ସେ କ'ଣ ଆଗକୁ ହବ ପଛ କଥା। ଶିମିଳିପାଳ ଯୋଉ ଭୟାବହ ଅଗ୍ନିକାଣ୍ଡ ହେଲା, ଯୋଉ କର୍ତ୍ତୃପକ୍ଷ ତା ପାଇଁ ଦାୟୀ for not be able to prevent in time, ତାଙ୍କ ଉପରେ ଆମର କାର୍ଯ୍ୟାନୁଷ୍ଠାନ ଦରକାର ଆଗ, ଯୋଉଟାକି ସେ ଟାସ୍କ ଫୋର୍ସ କରିବନି।
ଓକେ।
ଟାସ୍କ ଫୋର୍ସ ସେଇ ଦିଗକୁ ଜମା ଯିବନି, ଟାସ୍କ ଫୋର୍ସ ମ୍ୟାଣ୍ଡେଟ୍ ସେଟା ନାହିଁ।
ଓକେ। ଜୟକୃଷ୍ଣ ପାଣିଗ୍ରାହୀ।
ଶିମିଳିପାଳରେ ଆପଣ ଏମିତି ଭାବରେ ଗୋଟେ ସଂସ୍ଥା ଚଲେଇଛନ୍ତି ସେମାନେ। ଶିମିଳିପାଳଟା ଗୋଟେ କ୍ଲୋଜ ଡୋର। ଆପଣ ଫିଲ୍ଡ ଡାଇରେକ୍ଟର ଟୁର୍ ଡାଏରୀ ମାଗିଲେ ମନା କରିଦେଉଛନ୍ତି, ଡେପୁଟି ଡାଇରେକ୍ଟର ଟୁର୍ ଡାଏରୀ ମାଗିଲେ ମନା କରିଦେଉଛନ୍ତି।
ଓକେ,
ସେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି ପବ୍ଲିକ ଜାଣିବାର କୌଣସି ଅଧିକାର ନାହିଁ।
ଠିକ ଅଛି। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆମ ସହିତ ଟାସ୍କ ଫୋର୍ସର ସଦସ୍ୟ ମଧ୍ୟ ଅଛନ୍ତି।
ଡେପୁଟି ଡାଇରେକ୍ଟର କାହାକୁ କିଛି କଥା ହଉନାହାନ୍ତି, କାହା ସାଙ୍ଗେ ମିଶୁନାହାନ୍ତି। ଏ କି ସଂସ୍ଥା ଚଲେଇଛନ୍ତି ସେମାନେ?
ମୁଁ ସେଇ ପ୍ରଶ୍ନ ଟାସ୍କ ଫୋର୍ସର ସଦସ୍ୟଙ୍କୁ ପଚାରିବି ଯେ ସାର୍, ଟାସ୍କ ଫୋର୍ସ ତ ଗଠନ କରିଦିଆଗଲା, ଏବେ ପରିବେଶବିତ୍ ମାନେ ପ୍ରଶ୍ନ ଉଠେଇଲେଣି ଯେ ଭାଇ ଟାସ୍କ ଫୋର୍ସ କିଛି କାମ କରିବ ନାହିଁ, ଯେଉଁମାନେ ଏଥିପାଇଁ ଆକାଉଣ୍ଟେବୁଲ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ।
ନାଇଁ, ଆମେ ଟିକେ ଅପଟିମିଷ୍ଟିକ୍ ହେବା, ଆଶା କରିବା କିଛି ଭଲ ଜିନିଷ ଘଟୁ, ଆମେ ଆଶା କରିବା ନିଶ୍ଚିତ ଭାବରେ। ମୁଁ ଆଜି ରାଇରଙ୍ଗପୁରର ଡିଏଫ୍ଓଙ୍କ ସହିତ କଥା ହେଉଥିଲି।
ଆଜ୍ଞା।
ସେ ଗୋଟେ ନୂଆ ତଥ୍ୟ ଦେଲେ ଯେ ସେଠି ଜଙ୍ଗଲ ପାଖରେ ଯେଉଁ ଚାଷ ଜମି ଅଛି, ଧାନ କଟା ହେଇଛି, ସେଠି ବଡ଼ ବଡ଼ ନଡ଼ା ମାନ ଚାଷ ଜମିରେ ରହିଛି।
ଆଜ୍ଞା। ଆଜ୍ଞା।
ଲୋକମାନେ କେମିତି କେଜାଣି ଗୋଟେ ଆସ୍ତେ ଆସ୍ତେ ଲୋକଙ୍କ ଭିତରେ ଏଭଳିଆ ଗୋଟେ ମେସେଜ ପାସ୍ କରୁଛି, ସମସ୍ତେ ନିଆଁ ଲଗେଇ ଦେଉଛନ୍ତି ଜମିରେ ଏବଂ ସେ ଜମିରେ ଏତେ ପରିମାଣରେ ନିଆଁ ଲାଗୁଛି, ତା ଫଟୋ ବି ମୋତେ ପଠେଇଛନ୍ତି, ସେଇଠୁ ପାଖ ଜଙ୍ଗଲକୁ ଲାଗିବାର ଯଥେଷ୍ଟ ସମ୍ଭାବନା ଅଛି।
ଆଚ୍ଛା।
ଯେମିତିକି ହରିୟାଣା ଏବଂ ପଞ୍ଜାବରେ, ଉତ୍ତରପ୍ରଦେଶରେ ହୁଏ, ଠିକ୍ ସେଇଭଳି ଭାବରେ ଆମର ଏ ଅଞ୍ଚଳରେ ମଧ୍ୟ ଏ ପ୍ରକ୍ରିୟା ଆରମ୍ଭ ହେଇଛି।
ଆଜ୍ଞା।
ତ ଜଙ୍ଗଲ ବିଭାଗର ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ଅଧିକାରୀ ରହିଛନ୍ତି, ସେ ଗୋଟିଏ ଦିନ ବା ଖରାଦିନ ନୁହଁ, ବର୍ଷ ସାରାକୁ ଏ ଯୋଜନା ଚାଲିବା ଦରକାର।
ଆଜ୍ଞା।
ଲୋକମାନଙ୍କ ସହିତ ସମ୍ପର୍କର ସେତୁ ବହୁତ ସୁଦୃଢ଼ ହେବା ଦରକାର ଏବଂ ସେଇମାନଙ୍କୁ ହିଁ କନଫିଡେନ୍ସକୁ ନେଇକରି ତାଙ୍କରି ମାଧ୍ୟମରେ ଆମେ ଯଦି ନେଟୱାର୍କିଂକୁ ବହୁତ ସୁନ୍ଦର କରିପାରିବା, ସୁଦୃଢ଼ କରିପାରିବା, ତାହେଲେ ନିଆଁ ଲାଗିବା କମିଯିବ। Prevention is better than cure, ଏଇ ନୀତି ଆମକୁ ଆପଣେଇବାକୁ ପଡ଼ିବ। ଆମେ ଦେଖିବା ଦରକାର ଲୋକମାନେ ସଚେତନ ହେଲେ, ଅନେକ ଲୋକ ସଚେତନ ହେଉନାହାନ୍ତି।
ଯେ ଏତେ ବଡ଼ ବ୍ୟାପକ ଅଞ୍ଚଳରେ ନିଆଁ ଲାଗୁଛି, ବର୍ଷ ବର୍ଷ ଧରି ନିଆଁ ଲାଗୁଛି, ଆମେ କହୁଛେ ଯେ ଆମେ ପରିସ୍ଥିତିକୁ ନିୟନ୍ତ୍ରଣ କରିଦେଇଛେ, ସମସ୍ୟାକୁ ଏପର୍ଯ୍ୟନ୍ତ ସ୍ୱୀକାର ବି କରିବା ଆମେ ଶିଖିନେ, ତାହେଲେ ସମାଧାନ ହେବ କେମିତି?
ଦେଖନ୍ତୁ, ଜଙ୍ଗଲ ସମ୍ପଦ ହେଉଛି ଆମ ଜାତୀୟ ସମ୍ପତ୍ତି। ସମସ୍ତଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କିଛି ନା କିଛି ସେଥିରୁ ଲାଭ ଆମେ ପାଉଛେ, ରାଜ୍ୟ ହଉ ଦେଶ ହଉ।
ଆଜ୍ଞା।
ତେଣୁ ଆମର ସତର୍କ ଦୃଷ୍ଟି ରହିବା ଦରକାର ଯେ ଆରମ୍ଭ ହେବା ପୂର୍ବରୁ ଦୁଇଟି କଥା ଆମେ ଏଠି ଚିନ୍ତା କରିବା। ଗୋଟେ ହେଉଛି ଖରାଦିନ ବା ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ଆମର ପୂର୍ବ ପ୍ରସ୍ତୁତି କେତେ ହେଇଛି ଆଉ ଲୋକମାନଙ୍କର ସଂସ୍ପର୍ଶରେ ଆମେ କେତେ ଆସିଛେ, ସେମାନଙ୍କୁ ସଚେତନତାର ବାର୍ତ୍ତା ଆମେ ପହଞ୍ଚେଇ ପାରିଛେ, କେତେ ସଫଳତା ହାସଲ କରିଛେ, ଏସବୁ ଜିନିଷ କରିବାର ଅଛି। ଏବଂ ଯେତେବେଳେ ଏସବୁ କାର୍ଯ୍ୟ କରିସାରିବା ପରେ ଯଦି ବି କେଉଁଠି ନିଆଁ ଲାଗୁଛି, ତାହେଲେ ସେଇମାନେ ଜାଗ୍ରତ ପ୍ରହରୀ ହିସାବରେ ଆମ ପାଖକୁ ଆସିବେ, ସେଇମାନେ ହିଁ ଖବର ଦେବେ। ଆମେ ଡେରାଡୁନରୁ ସାଟେଲାଇଟ୍ ନ୍ୟୁଜ୍ରୁ ଖବର ନ ପାଇ ସ୍ଥାନୀୟ ଲୋକମାନଙ୍କ
ସେଇଥିପାଇଁ 2 ସପ୍ତାହ ପରେ ଆମେ ଖବର ପାଇଲେ କି?
ସ୍ଥାନୀୟ ଲୋକମାନଙ୍କର ଇନଭଲଭମେଣ୍ଟ ସେତେଟା, ହଁ,
ମୁଁ ସେଇଥିପାଇଁ ତ ପଚାରୁଛି, ଯଦି ସ୍ଥାନୀୟ ଲୋକେ ଇନଭଲ୍ଭ ଥାନ୍ତେ ତାହେଲେ ନିଆଁ ଲାଗିବାର ତତ୍କ୍ଷଣାତ୍ ଆମେ ଖବର ପାଇଯାଆନ୍ତେ।
ନିଶ୍ଚିତ ଭାବରେ, ଏବଂ ସେଇମାନେ ହିଁ ଆଗେଇ ଆସନ୍ତେ ଯଦି ଆମେ ତାଙ୍କୁ କହିଥାନ୍ତେ ଯେ ଯଦି ଏଇ ବର୍ଷ ନିଆଁ ନ ଲାଗୁଛି ବା ତମମାନେ ସାହାଯ୍ୟ କରୁଛ, ପରବର୍ତ୍ତୀ ସମୟରେ ତମର ୟୁନିଟ୍କୁ ବା ଭିଏସ୍ଏସ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦିଆଯିବ। ତ ସେଇମାନଙ୍କୁ କନଫିଡେନ୍ସକୁ ଏଇଟା ଗୋଟେ ଜନ ଆନ୍ଦୋଳନ ହେବା ଦରକାର। ଜଣେ ବ୍ୟକ୍ତି ବା କେଉଁ ଡିପାର୍ଟମେଣ୍ଟ ଆକୁ ସଫଳତାର ସହିତ ମୁକାବିଲା କରିପାରିବ ନାହିଁ।
କିଛି କ୍ଷୟକ୍ଷତି ହୋଇନାହିଁ ସୁଦର୍ଶନ ଦାସ, ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଇଏ ତ କାଜୁଆଲ ଆପ୍ରୋଚ୍ ନା ଆପଣ ପ୍ରତିକାର କରିବା ପାଇଁ ଚେଷ୍ଟା କରୁଛନ୍ତି ନା ସମସ୍ୟାକୁ ସ୍ୱୀକାର କରିବାକୁ ଚେଷ୍ଟା କରୁଛନ୍ତି? ଏବଂ 2 ସପ୍ତାହ ପରେ ଘଟଣା ଜାଣିବା ଇଏ ତ ସବୁଠାରୁ ପରିତାପର ବିଷୟ।
ଦେଖନ୍ତୁ ଭବାନୀ, ମାର୍ଚ୍ଚ 3 ତାରିଖରେ ଜଙ୍ଗଲ ଏବଂ ପରିବେଶ ବିଭାଗର ସ୍ପେଶାଲ ସେକ୍ରେଟାରୀ ଲିଙ୍ଗରାଜ ଓତା ଗୋଟେ ଚିଠି ଲେଖୁଛନ୍ତି ଡିଏଫଓ ମାନଙ୍କୁ ଯେ ନିଆଁ ଲାଗିଛି ରାଜ୍ୟରେ ବିଭିନ୍ନ ଜାଗାରେ, ଜଙ୍ଗଲରେ 60 ଭାଗ ଅଞ୍ଚଳରେ ଆମେ ପହଞ୍ଚି ପାରିଛୁ, ଆହୁରି 40 ଭାଗ ଅଞ୍ଚଳରେ ଆମେ ପହଞ୍ଚି ନାହୁଁ, ଆପଣ ଜଲ୍ଦି ପହଞ୍ଚିକି ରିପୋର୍ଟ ଦିଅନ୍ତୁ ଆମକୁ।
ଆଚ୍ଛା।
ଯୋଉ 3 ତାରିଖରେ ସେ ଚିଠି ଲେଖୁଛନ୍ତି ଡିଏଫଓ ମାନଙ୍କୁ, ସେଇ 3 ତାରିଖରେ ତାଙ୍କର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ସିଏ ନବୀନ ବାବୁଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି ଯେ ନିଆଁ ନିୟନ୍ତ୍ରଣରେ ଅଛି।
ଆଜ୍ଞା।
ତା 2 ଦିନ ପରେ ତାଙ୍କର ପିସିସିଏଫ୍ ସିଏ କହୁଛନ୍ତି ନିଆଁ ନିୟନ୍ତ୍ରଣରେ ଅଛି। ଗତକାଲି ପିସିସିଏଫ୍ କହୁଛନ୍ତି 95% ଅଞ୍ଚଳରେ ଆମେ ନିଆଁକୁ ନିୟନ୍ତ୍ରଣ କରିଦେଇଛୁ। ଇଏ ବାସ୍ତବରେ ୟେସ୍, ଇଏ ବାସ୍ତବରେ ସରକାରଙ୍କର ଜଙ୍ଗଲ ଏବଂ ପରିବେଶ ବିଭାଗ ଭିତରେ ଗୋଟେ ସମନ୍ୱୟ ନାହିଁ ଏବଂ ମିଥ୍ୟା କଥା କହିକି ଭ୍ରମିତ କରୁଛନ୍ତି ଲୋକମାନଙ୍କୁ।
ତାପରେ ପୁଣି ଓଡ୍ରାଫକୁ ପଠାଯାଉଛି।
ଏ ନମ୍ବର 1 କଥା ମୁଁ କହିବାକୁ ଚାହେଁ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଯାହା କହୁଥିଲେ ଆଉ ଟିକେ ଆଗରୁ ଯେ ରେଞ୍ଜର କହିଲେ ତାଙ୍କୁ କୁଆଡ଼େ ଲୋକମାନେ ନିଆଁ ଲଗେଇ ଦଉଛନ୍ତି ବୋଲି। ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ ଭବାନୀ। ମୁଁ ଯାଇଥିଲି ପିଠାବଟା ରେଞ୍ଜ, ଯେଉଁ ଶିମିଳିପାଳ ତଳେ ଅଛି ଯୋଉଟା, ସେ ରେଞ୍ଜର ଗୋଟେ ଗାଁକୁ, ସେ ଜତିପୂର୍ଣ୍ଣ ବୋଲି ସେ ଜାଗା, ଯୋଉଠିକି ସେଠାକାର ଜଙ୍ଗଲ କମିଟି ଅଛି, ସେ ଜଙ୍ଗଲ କମିଟିର ଲୋକମାନେ ଯେତେବେଳେ ନିଆଁ ମାଡ଼ି ଆସୁଥିଲା, ଯେତେବେଳେ ଦେଢ଼ କିଲୋମିଟର ବ୍ୟାପୀ ନିଆଁଟା ଯେତେବେଳେ ମାଡ଼ି ମାଡ଼ି ଆସୁଥିଲା, ତାଙ୍କ ଗାଁ ପାଖରେ ସେମାନେ ଅଟକେଇଲେ ନିଆଁଟାକୁ ଏବଂ ସେମାନେ ତାଙ୍କର ଯେଉଁ ଜ୍ଞାନ କୌଶଳ ଅଛି ତାକୁ ବ୍ୟବହାର କରିକି ସେମାନେ ନିଆଁଟାକୁ ଅଟକେଇଲେ।
ଆଜ୍ଞା।
ମୋର କହିବା କଥା ହେଉଛି, ବହୁତ ଜାଗାରେ ଏଇ ଯେଉଁ ବନ ସୁରକ୍ଷା ସମିତି ହଉ ବା ଜଙ୍ଗଲ ସୁରକ୍ଷା କମିଟି ହଉ, ସେଇଗୁଡ଼ିକ ଯଦି ଆକ୍ଟିଭ ହୁଅନ୍ତା ତେବେ ପ୍ରିଭେଣ୍ଟିଭ ପାର୍ଟକୁ ଆମେ ମଧ୍ୟ କରିପାରନ୍ତେ, ଜଙ୍ଗଲକୁ ସୁରକ୍ଷା ଦେବା କ୍ଷେତ୍ରରେ କାର୍ଯ୍ୟକ୍ରମ ନିଆ ହେଇପାରନ୍ତା। ଏବଂ ବର୍ତ୍ତମାନ ନିଆଁ ଯେତେବେଳେ ଲାଗିଛି, ଆପଣ ମୋତେ କହିଲେ ଓଡ୍ରାଫ ଟିମ୍ ଯାଇକି କୋଉଠି ପହଞ୍ଚିବ, କୋଉ ଜଙ୍ଗଲକୁ ରାସ୍ତା ଓଡ୍ରାଫ ଟିମ୍ ଜାଣିପାରିବ? ଜାଣିପାରିବ ନାହିଁ। ଜାଣିବ କିଏ? ଜାଣିବ ସେଠିକାର ଲୋକଟି, ଅଧିବାସୀଟି, ଯିଏ ଜଙ୍ଗଲକୁ ଡେଲି ଯାଉଛି, ମହୁଲ କିଣୁ, ମହୁଲ ଆଣୁଛି, ମହୁଲ କି ପତ୍ର ଆଣୁଛି ବା ସେଠି ହରିଡ଼ା ବାହାଡ଼ା କଲେକ୍ଟ କରୁଛି, ସେଇ ଲୋକମାନେ ସେଠି ଯେଉଁମାନେ ଜଙ୍ଗଲ ଉପରେ ବଞ୍ଚୁଛନ୍ତି ସେଇମାନେ ହିଁ ଜଙ୍ଗଲକୁ ସୁରକ୍ଷା ଦେଇପାରିବେ। ଏଇ କଥାଟା ଜଙ୍ଗଲ ବିଭାଗର ମଗଜକୁ ଆସୁନାହିଁ। ଜଙ୍ଗଲ ବିଭାଗର ଅଫିସର ମାନେ ଏକଥାକୁ ଗ୍ରହଣ କରୁନାହାନ୍ତି। That is the whole irony.
ଆଚ୍ଛା।
And ସରକାର କହୁଛନ୍ତି କ'ଣ, ମୁଖ୍ୟମନ୍ତ୍ରୀ ବି କ'ଣ କହୁଛନ୍ତି? ମୁଁ ତ ମୁଖ୍ୟମନ୍ତ୍ରୀ ତ ଜଣେ ପରିବେଶବିତ ଜଣେ।
ନା, ଇଏ ତ ଅଜ୍ଞତା ନଥିବ, ଇଏ ବୋଧହୁଏ ଓଭର କନଫିଡେଣ୍ଟ ହେଇଥିବେ ସେମାନେ।
ୟେସ୍, ମତେ କହନ୍ତୁ, 4 ବର୍ଷ ହେଲା ଡେପୁଟି ଡାଇରେକ୍ଟର ଅଛନ୍ତି ଯିଏ ଶ୍ରୀ ପତି ଅଛନ୍ତି, ଯିଏ ମାନେ ବାରିପଦାରେ ଅଛନ୍ତି, ତାଙ୍କର ଯୋଉ ମିସହ୍ୟାଣ୍ଡଲିଂ ଅଫ୍ ଥିଙ୍ଗସ୍, ସେ କେବେ ବି କମ୍ୟୁନିଟିର ଯୋଉ importance in protecting the forest, in preserving the forest, in conserving the forest, ସେ କେବେ ଗୁରୁତ୍ୱ ଦେଇନାହାନ୍ତି।
ଓକେ। ଓକେ। okay. ଓକେ।
ମୁଁ ତ ଖୋଲାଖୋଲି ଭାବରେ କହିବି, ଯୋଉ ଫରେଷ୍ଟ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ ସବୁ ଯୋଉ ୟୁଜ୍ ହେଇଥିଲା, ନିୟୋଜିତ ହେଇଥିଲା, ସେମାନଙ୍କ ଭିତରୁ କେତେ ଜଣ ଫରେଷ୍ଟ ପାଇଁ କାମ କରୁଛନ୍ତି ଆଉ କେତେ ଜଣ ଅଫିସର ମାନଙ୍କ ପାଇଁ କାମ କରୁଛନ୍ତି, ତାର ହିସାବ ଦେବେ କି ସିଏ?
ସେଇଥିପାଇଁ ଓକେ। ଓକେ। ଶ୍ରୀଯୁକ୍ତ ମହାନ୍ତି, ଯେ ସରକାରୀ ଅଧିକାରୀ ହୁଅନ୍ତୁ ବା କର୍ମଚାରୀଙ୍କ ଦାୟିତ୍ୱହୀନତା ବା ବ୍ୟବସ୍ଥାଗତ ଯେଉଁ ଦୁର୍ବଳତା ସାମ୍ନାକୁ ଆସୁଛି, ଇଏ ତ ବିପତ୍ତିକୁ ଆହୁରି ଆଗକୁ ବଢ଼େଇ ଦେଉଛି। ସେଇଥିପାଇଁ ବୋଧହୁଏ ଆପଣ ଭାବୁଛନ୍ତି ଯେ ଟାସ୍କ ଫୋର୍ସ ତ ସରକାର ଗଠନ କରିଦେଲେ, କିନ୍ତୁ ଯେଉଁମାନେ ଦାୟିତ୍ୱ ନିର୍ବାହ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ ନାହିଁ। ୟାକୁ ନେଇକରି ବୋଧହୁଏ ଆପଣଙ୍କ ଭିତରେ ବିଶ୍ୱାସ ସୃଷ୍ଟି ହେଇପାରୁନି।
ସେଇ କଥା ମୁଁ କହୁଛି ଯେ ଇଏ ଟାସ୍କ ଫୋର୍ସର ଦରକାର କ'ଣ ଥିଲା? ମୁଁ ତ ଫାର୍ଷ୍ଟ କ୍ୱେଶ୍ଚନ୍ କରୁଛି।
ହୁଁ
ଯଦି କଲେ ସମସ୍ତଙ୍କୁ ଇନଭଲ୍ଭ କରି କରିବା କଥା, ସେଟା ବି କଲେନି।
ହୁଁ
କାରଣ ନିଆଁ ଲାଗିଲେ କ'ଣ ନିଆଁ ପାଇଁ ପ୍ରିଭେନ୍ସନ୍ କ'ଣ, ତାପରେ କାର୍ଯ୍ୟାନୁଷ୍ଠାନ ନେବା କଥା କ'ଣ, ଷ୍ଟେପ୍ସ କୋଉ ଟାଇମ୍ରେ ନେବ, ଗାର୍ଡ କ'ଣ କରିବ, ରେଞ୍ଜର କ'ଣ କରିବ, ଡିଏଫଓ କ'ଣ କରିବେ, ଏ ସବୁ ଜିନିଷ ଏସ୍ଓପିରେ ଅଛି।
ଆଜ୍ଞା।
ଏସ୍ଓପିଟା କାହିଁ କାର୍ଯ୍ୟକାରୀ ହେଲାନି?
ହୁଁ
ଏବଂ ସରକାର କାହିଁକି କ୍ୱେଶ୍ଚନ୍ ପଚାରିଲେନି ଯେ ଏସ୍ଓପି ତମେ କାହିଁକି କାର୍ଯ୍ୟକାରୀ କରିନ, ଯୋଉ ଡିଏଫଓ କରିନାହାନ୍ତି କି ଯୋଉ ଆରସିସିଏଫ୍ ଲେଭେଲ ହେଇନି ଆକ୍ସନ କାହିଁ ନେଉନାହାନ୍ତି?
ଆଜ୍ଞା।
ଟାସ୍କ ଫୋର୍ସ କରିବାଟା ସମ୍ପୂର୍ଣ୍ଣ ହେଉଛି ଯୋଉ ପବ୍ଲିକ ଆଉଟକ୍ରାଏ ହେଲା, ସୋସିଆଲ ମିଡିଆରେ ଚାଲିଲା, ସେ ମୟୂରଭଞ୍ଜ ରୟାଲ ଫ୍ୟାମିଲିର ଯୋଉ ପ୍ରିନ୍ସେସ୍ ସେ ଅକ୍ଷିତା ଭଞ୍ଜଦେଓ, ସେ ଯୋଉ କଥାଟା ଉଠେଇଲେ, ମିଡିଆରେ ଚାଲିଲା, ଏଇଟା ଗୋଟେ ନି ଜର୍କ ରିଆକ୍ସନ ସରକାରଙ୍କ ଯେ ଆମେ ଟାସ୍କ ଫୋର୍ସ କରିଦେଲୁ, କମିଟି କରିଦେଲୁ, ଯେମିତି ରତ୍ନ ଭଣ୍ଡାର ଚାବି ହଜିଲା ପରେ ଆମେ କମିଟି କରିଦେଲୁ ଖୋଜିବା ପାଇଁ।
ଆଜ୍ଞା। ଅକ୍ଷିତା।
ତେଣୁ ଏଇଗୁଡ଼ା ସବୁ ନ୍ୟୁଚର ରଖିছে। ଏ ଟାସ୍କ ଫୋର୍ସ କାହିଁ କୌଣସି ମାନେ ନାହିଁ। ଏ ଟାସ୍କ ଫୋର୍ସ ଯେ ପାୱାରଲେସ୍ ଟାସ୍କ ଫୋର୍ସ, କିଛି ଏମାନଙ୍କର ଯୋଉ ରେକମେଣ୍ଡେସନ ସରକାର ଆଜି ପାଇବେ, କାଲି ଚିରିକି ଫୋପାଡ଼ି ଦେବେ। କାରଣ ଏସ୍ଓପି ତ କାର୍ଯ୍ୟକାରୀ ହେଉନି, ଟାସ୍କ ଫୋର୍ସ ରେକମେଣ୍ଡେସନ କିଏ ପଚାରୁଛି? ଏସ୍ଓପି ଗୋଟେ ସରକାରୀ ଡକୁମେଣ୍ଟ, ସେଇମାନେ ନିଜେ ତିଆରି କରିଥିଲେ ଏବଂ ସବୁ ଡିଭିଜନକୁ ଦେଇଛନ୍ତି, କିନ୍ତୁ ସିଏ କାର୍ଯ୍ୟକାରୀ ହେଉନି। ଯୋଉଟା ମେନ୍ ଜିନିଷ, ଶିମିଳିପାଳକୁ ଆପଣ ଯଦି ଆସିବା, ସେଠି ଯୋଉ ଡେପୁଟି ଡାଇରେକ୍ଟର ଅଛନ୍ତି ତାଙ୍କୁ ତୁରନ୍ତ ସରକାର ବଦଳି କରନ୍ତୁ ଯଦି ଶିମିଳିପାଳ ସୁରକ୍ଷିତ ଚାହୁଁଛନ୍ତି। ମୁଁ ସୁଦର୍ଶନ ବାବୁଙ୍କ ସାଙ୍ଗେ ପୁରା ଏକମତ। ଟୋଟାଲ ମିସହ୍ୟାଣ୍ଡଲିଂ, 4 ବର୍ଷ ହେଲା ସେ ଶିମିଳିପାଳ ଗୋଟେ କୋଲାପ୍ସ ଷ୍ଟେଜକୁ ପଳେଇଛି। ତାଙ୍କ ଟୁର୍ ଡାଏରୀ ସେ ଦଉନାହାନ୍ତି, ଆମେ ଜାଣିପାରୁନୁ ସେ କାମ କରୁଛନ୍ତି କି ନାହିଁ, ଜଙ୍ଗଲକୁ ଯାଉଛନ୍ତି କି ନାହିଁ, କେତେ ଦିନ ନାଇଟ୍ ହୋଲ୍ଡ କରୁଛନ୍ତି, କୌଣସି ଜିନିଷ କଥା ସେ ଦେବାକୁ ରାଜି ନୁହନ୍ତି।
ଅର୍ଥାତ୍ ଦୋଷ ଦୁର୍ବଳତା କ'ଣ ତାହା ଟାସ୍କ ଫୋର୍ସ ବୋଧହୁଏ ଆପଣଙ୍କୁ ଲାଗୁଛି ଯେ ରେକମେଣ୍ଡ କରିବ ନାହିଁ।
ଟାସ୍କ ଫୋର୍ସ ଆଜ୍ଞା ସରକାରୀ ଲୋକ ଭର୍ତ୍ତି ହେଇଛନ୍ତି, କିଏ ରେକମେଣ୍ଡ କରିବ? ଯୋଉମାନେ ମାନେ ମୁଁ ପା କହିଲି, ଟାସ୍କ ଫୋର୍ସ ନା ଇଣ୍ଡିପେଣ୍ଡେନ୍ସ ଥିଲେ ସେ କରିଥାନ୍ତା। ଟାସ୍କ ଫୋର୍ସ କିଏ ହେଡ୍ କରୁଛି? ଜଣେ ରିଟାୟାର୍ଡ ପିସିସିଏଫ୍ ହେଡ୍ କରୁଛନ୍ତି। ସେ ରିଟାୟାର୍ଡ ପିସିସିଏଫ୍ 2 ମାସ ହେଲା, ମାନେ ମାସେ ତଳେ ସେ ରିଟାୟାର କରିଛନ୍ତି। ଆଉ ଜଣେ ପିସିସିଏଫ୍ ସେଠି କାର୍ଯ୍ୟରତ ପିସିସିଏଫ୍ ସର୍ଭ କରୁଛନ୍ତି।
ଏ ତ ଖୋଲାଖୋଲି ଚ୍ୟାଲେଞ୍ଜ ଆପଣ ଦେଉଛନ୍ତି।
କାର୍ଯ୍ୟରତ ପିସିସିଏଫ୍ ଚାକିରି କାଳ ସରୁଛି ମେ ମାସରେ, ସେ 4 ମାସିଆ ପିସିସିଏଫ୍।
ସଦସ୍ୟ ଏଠି ନିଜେ ବି ଉପସ୍ଥିତ ଅଛନ୍ତି,
ସଦସ୍ୟ ମାତ୍ର ଜଣେ ଅଛନ୍ତି ନା।
ସଦସ୍ୟ ଏଠି ଉପସ୍ଥିତ ଅଛନ୍ତି, ସିଏ ବି ତ ତାଙ୍କର ଅନୁଧ୍ୟାନ ବା ସ୍ଥିତିକୁ ଅନୁଧ୍ୟାନ କରିବେ, କାରଣ ତାଙ୍କର ପରିବେଶକୁ ନେଇକରି, ଜଙ୍ଗଲକୁ ନେଇକରି ଯେଉଁ ବହୁତ ଚିନ୍ତା। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଆପଣ ବଡ଼ ଦ୍ୱନ୍ଦ୍ୱରେ ଥିବେ ଯେ ଆପଣଙ୍କୁ ମଧ୍ୟ ସିଧାସଳଖ ଚ୍ୟାଲେଞ୍ଜ ଯେ ପ୍ରକୃତରେ ଆପଣମାନଙ୍କ ପାଖରେ ସେ ସତ୍ସାହସ ରହିବ ନାହିଁ ଯେ ସରକାରଙ୍କୁ ଆପଣ ରେକମେଣ୍ଡ କରିବେ ଯେ ପ୍ରକୃତରେ ଏଇମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ସ୍ଥିତିକୁ ଆଜି ଆମେ ସାମ୍ନା କରୁଛେ।
ଦେଖନ୍ତୁ, ଉଦ୍ଦେଶ୍ୟ ସେୟା ନୁହଁ। ଉଦ୍ଦେଶ୍ୟ ହେଉଛି ଯାହା task force terms and conditions ରହିଛି, ସେଥିରେ ପ୍ରଥମ ରହିଛି କ'ଣ କାରଣ, କେଉଁ କେଉଁ କାରଣ ପାଇଁ ଏ ପ୍ରକାର ଘଟଣା ବାରମ୍ବାର ଘଟୁଛି।
ଆଜ୍ଞା, ସେ କାରଣ ପାଇଁ କିଏ ଦୋଷୀ ତା ମଧ୍ୟ ସାମ୍ନାକୁ ଆସିବା ଦରକାର।
ଇମିଡ଼ିଏଟଲି
ଅନୁଧ୍ୟାନ ଆପଣ ତ କରିବେ ତା ବାବଦରେ।
ନାଇଁ, କେଉଁମାନେ ଦୋଷୀ ସେ ବିଷୟରେ ଟର୍ମସ୍ ଆଣ୍ଡ କଣ୍ଡିସନରେ ନାହିଁ, କେଉଁମାନେ ଦୋଷୀ ନୁହନ୍ତି।
ଆଚ୍ଛା,
ପ୍ରଥମେ ଅଛି ଯେ କାରଣ କ'ଣ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା।
ନାହିଁ ପରା।
ଦ୍ୱିତୀୟରେ ହେଉଛି କିଭଳି ଭାବରେ ଆଗାମୀ ଦିନରେ ଆକୁ କଣ୍ଟେନ୍ କରାହେବ, ନିୟନ୍ତ୍ରଣ ଭିତରକୁ ଅଣାଯିବ, ସେ ବିଷୟରେ କରିବା। ପ୍ରଥମେ କୁହାଯାଇଛି ଯେ ଆଗେ ଇମିଡ଼ିଏଟ୍ ଆକ୍ସନ୍ କ'ଣ ନିଆହେବ, ଯାହାଦ୍ୱାରା କି ବର୍ତ୍ତମାନ ଖାଲି ଆମେ ଶିମିଳିପାଳ କଥା ବେଶୀ ପ୍ରାୟୋରିଟି ଦେଉଛୁ ବା ଅଧିକ ଗୁରୁତ୍ୱ ଦେଉଛେ।
ଆପଣଙ୍କ ପ୍ରାୟୋରିଟି ସାର୍, ଆପଣଙ୍କୁ କଷ୍ଟ ଲାଗିପାରେ ମୋ ପ୍ରଶ୍ନ, ଆପଣଙ୍କ ପ୍ରାଥମିକତା କ'ଣ? ଜଙ୍ଗଲ ଏବଂ ପରିବେଶ ବଞ୍ଚାଇବା ନା ଟାସ୍କ ଫୋର୍ସ ବଞ୍ଚାଇବା?
ମୋର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଆମ ରାଜ୍ୟର ଜଙ୍ଗଲ ସମ୍ପଦ କିଭଳି ଭାବରେ ସୁରକ୍ଷିତ ରହିବ ଏବଂ ଆଗାମୀ ଦିନରେ ସଂରକ୍ଷଣ ପାଇଁ ଅଧିକ ପଦକ୍ଷେପ ଗ୍ରହଣ କରାଯିବ।
ତାହେଲେ ଆପଣ ଖୋଲିକିରି କାହିଁ କହିପାରିବେନି ଯେ ପ୍ରକୃତରେ ଦାୟିତ୍ୱହୀନତା ଯୋଗୁଁ ହିଁ ଏମିତି କିଛି ସରକାରୀ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱହୀନତା ଯୋଗୁଁ, ଏମିତି ବ୍ୟବସ୍ଥାଗତ ଦୁର୍ବଳତା ଯୋଗୁଁ ଆଜି ଆମେ ଏମିତି ପରିସ୍ଥିତିକୁ ସାମ୍ନା କରୁଛେ?
ନିଶ୍ଚିତ ଭାବରେ ଆମେ ସମସ୍ତେ ଯାହା
ଇଏ ତ ଅକ୍ଷମଣୀୟ ଅପରାଧ ହେବ ସାର୍, ଆମେ ଜାଣିକିରି ମଧ୍ୟ ନିଆଁକୁ ବା ପାଉଁଶ କରିଦେଉଛେ ଜଙ୍ଗଲ ଗୁଡ଼ିକ।
ଆମେ ଆଖି ଆଗରେ ଯାହା ଦେଖୁଛେ, ନିଆଁ ଜଳୁଛି, ଜଙ୍ଗଲ ଜଳୁଛି ଏବଂ କୋଉଠି ନା କୋଉଠି ଆମର କିଛି ବି ଅଭାବ ରହିଛି ମ୍ୟାନେଜମେଣ୍ଟରେ, ପରିଚାଳନାରେ, ଯୋଉଥିପାଇଁ ଏ ଘଟଣା ଘଟିଲା।
ଆଜ୍ଞା, ହଁ ଆଜ୍ଞା,
ଆମେ ତ ବର୍ଷାକୁ ଦୋଷ ଦେଇପାରିବାନି ଯେ ବର୍ଷା କାହିଁକି ହେଲାନି।
କାହିଁକି ଖରା ଅଧିକ ହେଲା, ବର୍ଷା?
ସବୁ ଦାୟିତ୍ୱ ଆମ ନିଜ ଉପରେ ନ୍ୟସ୍ତ ଅଛି। ବିଭାଗର ଯୋଉ ଯୋଉ ଜାଗାରେ କିଛି ବି ଅଭାବ ରହିଛି, ଆଗାମୀ ଦିନରେ ଟାସ୍କ ଫୋର୍ସ ନିଶ୍ଚିତ ଭାବରେ
But somebody is doing the ପରିଚାଳନା ନା ସାର୍, କିଏ ତ ଗୋଟେ ପରିଚାଳନା କରୁଛି। ପରିଚାଳନାଗତ ତ୍ରୁଟି ମାନେ ବ୍ୟବସ୍ଥା ତ୍ରୁଟି ମାନେ ବ୍ୟବସ୍ଥାକୁ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି, ବ୍ୟବସ୍ଥାକୁ ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନେ ତ ଦୋଷୀ ହେବେ ନା।
ଗୋଟେ ହେଡକ୍ୱାର୍ଟର୍ସ
ଆପଣ କାରଣ ଖୋଜିବେ ଏବଂ କୋଉ କାରଣ ଯୋଗୁଁ ଏଭଳି ହେଲା ଏବଂ କିଏ କିଏ ସେଇ କାରଣ ସୃଷ୍ଟି କଲା, ତାକୁ ନେଇକରି ଆପଣ ପ୍ରଶ୍ନ ଉଠେଇବେନି ସାର୍?
ସେଥିରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଯେ ଜନସାଧାରଣଙ୍କୁ ଯାହା ଆମେ ଆଲୋଚନା କଲେ, ଆଗାମୀ ଦିନରେ କିଭଳି ଅଧିକ ଏ ପ୍ରକ୍ରିୟାରେ ଇନଭଲ୍ଭ କରାଯିବ, ସେଇମାନଙ୍କ ସହଯୋଗରେ ଆଗାମୀ ଦିନରେ ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରାଯିବ।
ଆଚ୍ଛା ସାର୍, ଆଚ୍ଛା,
ଏ ନିଆଁ ଯାହା ଯାହା ଘଟଣା ଘଟୁଛି।
ଓକେ, 30 ସେକେଣ୍ଡ ଭିତରେ ଲାଷ୍ଟ ରିଆକ୍ସନ୍ ଦେଇଦିଅନ୍ତୁ।
ମୁଁ ଖାଲି ଗୋଟେ କଥା ଆଶା କରିବି ଜୟକୃଷ୍ଣ ବାବୁଙ୍କ ପାଖରୁ, ଯେହେତୁ ସିଏ ସିଭିଲ ସୋସାଇଟିରୁ ଯାଇଛନ୍ତି ଏବଂ ପରିବେଶକୁ ଭଲ ପାଆନ୍ତି, ଆପଣ ଦୟା କରିକି ଏଇ ଯେଉଁ ଟାସ୍କ ଫୋର୍ସ ହେଇଛି, ତଳ ଲେବୁଲର ଯେଉଁ କଥାଟା ଅଛି, ଗାଁ ଲୋକଙ୍କ କଥାଟା ଅଛି, ବନବାସୀଙ୍କ କଥାଟା ଯେଉଁ ଅଛି, ସେଇଟା ଟିକେ ପ୍ରତିଫଳିତ କରାନ୍ତୁ।
ଓକେ ଓକେ, ତାଙ୍କୁ କନଫିଡେନ୍ସ ଭିତରେ।
ଆପଣ ଯେଉଁ ଟାସ୍କ ଫୋର୍ସ ହେଇଛି ସେଇଠି ଟିକେ ପ୍ରତିଫଳିତ କରାନ୍ତୁ ଏବଂ ବିହିତ ପଦକ୍ଷେପ ନିଅନ୍ତୁ।
ଓକେ, ଦେଖିବା କଥା ଯେ ସେ ପ୍ରସ୍ତାବ ଦେଇପାରିବେ କି ନାହିଁ ଟାସ୍କ ଫୋର୍ସ। ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ଦାସ, ଜୟକୃଷ୍ଣ ପାଣିଗ୍ରାହୀ। ଆମେ ଆଶା କରିବୁ ଯେ ଟାସ୍କ ଫୋର୍ସ ରେକମେଣ୍ଡ କରିବ ଏବଂ କୋଉଠି ତ୍ରୁଟି ରହିଛି ଏବଂ ପରିଚାଳନାଗତ ଦୁର୍ବଳତାକୁ ସାମ୍ନାକୁ ଆଣିବ ଏବଂ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି କି ନାହିଁ ସେ ବାବଦରେ ମଧ୍ୟ ମତ ରଖିବାକୁ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆପଣ ମଧ୍ୟ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।